ହ୍ୟାଲୋ ଫ୍ରେଣ୍ଡସ୍, ଡିଗ୍ ଲଗାଇସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିନେବା ଏହି ସମୟରେ 6000 ଭିତରେ କେଉଁ ଫୋନ୍ ନେବା ଉଚିତ ହେବ। ଯେମିତିକି ଆପଣ ସବୁ ଜାଣିଥିବେ, ଏବେ ଫ୍ଲିପକାର୍ଟ ଏବଂ ଆମାଜନରେ ସେଲ୍ ଚାଲିଛି ଏବଂ ସେଥିପାଇଁ ବହୁତ ସାରା ଅଫର୍ସ ଦେଖିବାକୁ ମିଳୁଛି। ରିସେଣ୍ଟଲି ସାଓମିର ରେଡମି 8 ଲଞ୍ଚ ହେଇଥିଲା ଡିସେଣ୍ଟ ସ୍ପେକ୍ ସହିତ, କିନ୍ତୁ ଅଫର୍ସ ଯୋଗୁଁ ଅନ୍ୟ ଏକ ଭଲ phone better value for money provide କରୁଛି। ଏହି ଫୋନ୍ଟି ହେଉଛି ସାଓମିର ହିଁ ରେଡମି 7। ରେଡମି 7 ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳୁଛି ଆପଣଙ୍କୁ ସ୍ନାପଡ୍ରାଗନ୍ 632 ପ୍ରୋସେସର, ଯାହାକି ଡେ ଟୁ ଡେ ୟୁସେଜରେ ଭଲ ପରଫର୍ମ କରିବ। ଏହି ଭେରିଏଣ୍ଟରେ ମିଳୁଛି 2 GB RAM ଏବଂ 32 GB internal. ଚାଲନ୍ତୁ, ଏବେ ଫୋନ୍କୁ ରେଡମିର 8A ସହିତ କମ୍ପେୟାର କରିନେବା। 8Aରେ ମିଳୁଛି ସ୍ନାପଡ୍ରାଗନ୍ 439 ଚିପସେଟ୍, କିନ୍ତୁ ଏଠି ଅଛି ତାଠୁ ବହୁତ ପାୱାରଫୁଲ୍ ସ୍ନାପଡ୍ରାଗନ୍ 632 ପ୍ରୋସେସର। ବ୍ୟାଟେରୀ କଥା ଯଦି କହିବା, ତାହେଲେ ରେଡମିର 8A ବହୁତ ବେଟର ଅଛି, କାରଣ ଏଠି ଅଛି 5000 ଏମ୍ଏଚ୍ର ଏକ ବ୍ୟାଟେରୀ, କିନ୍ତୁ ରେଡମି 7ରେ ଦେଖିବାକୁ ମିଳୁଛି ଏକ 4000 ଏମ୍ଏଚ୍ର ବ୍ୟାଟେରୀ। ସିକ୍ୟୁରିଟି ଡିପାର୍ଟମେଣ୍ଟରେ ବହୁତ ଆଗରେ ଅଛି ରେଡମି 7, କାରଣ ଏଇଠି ଦେଖିବାକୁ ମିଳୁଛି ଏକ ଫିଙ୍ଗରପ୍ରିଣ୍ଟ ସେନ୍ସର, ଯାହାକି ରେଡମି 8Aରେ ଆଭେଲେବୁଲ୍ ନାହିଁ। କ୍ୟାମେରା ଡିପାର୍ଟମେଣ୍ଟରେ ମଧ୍ୟ ବେଟର ଅଛି ରେଡମି 7 ଏବଂ ଏଠି ଏକ ଏକ୍ସଟ୍ରା 2 ମେଗାପିକ୍ସେଲ ଡେପ୍ଥ ସେନ୍ସର ମଧ୍ୟ ଦେଖିବାକୁ ମିଳୁଛି। ରେଡମି 8ର ପ୍ରାଇସ୍ ହେଉଛି 6500 ଟଙ୍କା, କିନ୍ତୁ ସେଲ୍ରେ ଏବେ ରେଡମି 7 ଆପଣଙ୍କୁ 5400 ଟଙ୍କାରେ ଦେଖିବାକୁ ମିଳୁଛି। ଏହି 6000 ରେଞ୍ଜରେ ଆସୁଥିବା ସବୁ ଫୋନ୍କୁ କମ୍ପ୍ଲିଟଲି ଆଉଟ୍ ପରଫର୍ମ କରୁଛି ରେଡମିର 7। ଆମ ତରଫରୁ ଇଏ ହେଉଛି ଏକ ରେକମେଣ୍ଡେଡ୍ ଡିଲ୍। ଆଶା କରୁଛୁ ଏହି ଇନଫର୍ମେସନାଲ୍ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।